ଆଜି ରାଜଗାଙ୍ଗପୁର ରେଳ ଷ୍ଟେସନ ପାରିପାର୍ଶ୍ୱିକ ସାମୂହିକ ବିକାଶ, ଉନ୍ନତିକରଣ ଏବଂ ଯାତ୍ରୀଙ୍କ ସୁରକ୍ଷା ତଥା ସୁବିଧା ସମ୍ବନ୍ଧରେ ଭାରତୀୟ ରେଳ ବୋର୍ଡ ପ୍ୟାସେଞ୍ଜର ଆମ୍ୟୁନିଟିସ୍ କମିଟି ଚକ୍ରଧରପୁର ଡିଭିଜନ ପକ୍ଷରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ପ୍ରତିନିଧିମଣ୍ଡଳ ରାଜଗାଙ୍ଗପୁର ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଜନସାଧାରଣ ତଥା ଯାତ୍ରୀଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ରାଜନୈତିକ ଦଳର ପ୍ରମୁଖ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ସାମ୍ବାଦିକ, ବିଭିନ୍ନ ଦଳର ପ୍ରତିନିଧି, ବରିଷ୍ଠ ନାଗରିକ, ବ୍ୟବସାୟୀ ତଥା ସାଧାରଣ ଲୋକ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ଆଲୋଚନା ଅଭିଯୋଗ ମୁଖ୍ୟତଃ ଓଭରବ୍ରିଜ୍, ପାନୀୟ ଜଳ ସଙ୍କଟ, ସଫେଇ ବ୍ୟବସ୍ଥା କଡ଼ାକଡ଼ି କରିବା, ଯାତ୍ରୀ ସୁରକ୍ଷା, ରେଲୱେ ଟିକେଟ୍ ବୁକିଂ କାଉଣ୍ଟର ସମୟସୀମା ବୃଦ୍ଧି, ଫୁଟ୍ ଓଭରବ୍ରିଜ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ ରାଜଗାଙ୍ଗପୁର ଯୁବ ସମାଜସେବୀ କମଲ ଅଗରୱାଲ, ଗିନି ପ୍ୟାଲେସ୍, ବିଜେପି ପକ୍ଷରୁ ଶେଖର ଦଧିଚି, ଶଙ୍କର ସିଂ, କୁଲଦୀପ ସିଂ, ଏମ୍ପି ପ୍ରତିନିଧି ମଧୁସ୍ମିତା ରାଉତ, ସୁମନ ଶର୍ମା, କଂଗ୍ରେସ ପକ୍ଷରୁ ଯୁବନେତା ସୁଧାଂଶୁ ସାହୁ, ଚୈତନ୍ୟ ପାୱାର, ଜୟପ୍ରକାଶ ବାଦୀ, ସାମ୍ବାଦିକ ଆଶିଷ ଶତପଥୀ, ରାଜେନ୍ଦ୍ର ବେହେରା, ତନ୍ମୟ ସିଂ, ସୁନୀଲ ଅଗରୱାଲ, ଦେବବ୍ରତ ମିତ୍ର, ଗୌତମ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ ଏବଂ ପରିଶେଷରେ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ନବୀକରଣ କରାଯିବ। ସେଥିରେ ମଧ୍ୟ ଓଡ଼ିଶାର 22ଟି ଷ୍ଟେସନ ଅଛି ଏବଂ ତାପରେ ମଧ୍ୟ ଯେଉଁ ଷ୍ଟେସନ ଯେଉଁ ଏଠି ଆମେ ଦେଖିଲା ପରେ ରାଜଗାଙ୍ଗପୁରରେ ନିଶ୍ଚିତ ଭାବରେ କିଛି ସଫେଇର କମି ରହିଛି, ଯେଉଁଟାକି ଏଠି ଆମେ ଦେଖିଲୁ ସେ ସଫା ଏବଂ କିଛି ପିଇବା ପାଣି ଏସବୁ ସମସ୍ୟା ରହିଛି। ସେ କଥାକୁ ନେଇକି ମଧ୍ୟ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁ ତ ଆଗାମୀ ଦିନରେ କିଭଳି ଭାବରେ ଏଠି ସେ ପ୍ରକାର ସବୁ ସୁବିଧା ହେବ। ବାକି ଆଉ ଯେଉଁ ଫୁଟ୍ ଓଭରବ୍ରିଜ୍ ତ ତିଆରି ହେଉଛି, ଆଉ କିଛି ମଧ୍ୟ ନିର୍ମାଣାଧୀନ କାର୍ଯ୍ୟକ୍ରମ ଅଛି। ଏସବୁ କଥାକୁ ନେଇକରି ପୁଣି ଆହୁରି ଯାହା ଯାହା କମି ରହିଛି ତାକୁ ନେଇକରି ଆଲୋଚନା କରିକି ଆଗାମୀ ଦିନରେ କେମିତି ଭଲ ରାଜଗାଙ୍ଗପୁର ଷ୍ଟେସନଟି ଆହୁରି ଭଲ ହେଇପାରିବ ଏବଂ ଯାତ୍ରୀ ସୁବିଧା ଅଧିକ ଭଲ ହେଇପାରିବ, ସେଥିପାଇଁ ମଧ୍ୟ ଆମେ
ରାଜଗାଙ୍ଗପୁର ଷ୍ଟେସନରେ ବହୁତ ଅସୁବିଧା ରହିଛି। ସାଫ ସଫାଇ ହେଉନାହିଁ, ୱେଟିଂ ହଲ୍ ଖୋଲୁନାହିଁ, ଶୌଚାଳୟ ଖୋଲୁନାହିଁ, ଏଠି ଯେଉଁ କୋଚ୍ ଡିସପ୍ଲେ ଲାଗିବା କଥା ସେଟା ନାହିଁ। ଏମିତି ଅନେକ ସମସ୍ୟା ତାଙ୍କ ହସ୍ତଗତ କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।